ଭିତରୁ କରି ଧଳା ରଙ୍ଗର ପତାକାଟିଏ ଗଳାରେ ରଖିଥିଲେ, ତାକୁ ପୁଣି କ'ଣ କାଢ଼ିଲେଣି। ଆମେ ଚିନ୍ତା କରୁଥିଲେ ଆଜି ବୋଧେ ଧଳା ରଙ୍ଗର ପତିତପାବନ ବାନା ହବ, ଚିନ୍ତା ଆଶା ରହିବ। ଯଦି ଗଳାରେ ସେ ଧଳା ପତାକାଟିଏ ନେଇଛନ୍ତି, ଆମ ଭାବନା ଭିତରେ ଅଛି କାଲିର ହଳଦିଆ ରଙ୍ଗ ପରିବର୍ତ୍ତନ କରି ଆଜିର ଧଳା ରଙ୍ଗର ପତିତପାବନ ବାନା ସ୍ଥାନିତ ହେବ ସେ ସ୍ଥାନରେ, ଧ୍ୱଜା ସ୍ତମ୍ଭରେ। ସେ ସମୟକୁ ଆମେ ଅପେକ୍ଷା କରିବାକୁ ପଡ଼ିବ, ଉତ୍ତର ପାଇବାକୁ ଅପେକ୍ଷା କରିବାକୁ ପଡ଼ିଥାଏ। କିନ୍ତୁ ପ୍ରଭୁଙ୍କ ପାଖକୁ ଯିଏ ପ୍ରଶ୍ନ ନେଇକି ଆସେ, ତତ୍କ୍ଷଣାତ୍ ଉତ୍ତର ପାଏ। ଆଜି ଅନେକ ପ୍ରଶ୍ନଧାରୀ ସିଂହଦ୍ୱାର ସମ୍ମୁଖରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଦିବ୍ୟ ଭବ୍ୟ ସେବାର ଦର୍ଶନ, ଧ୍ୱଜାବନ୍ଧା ସେବାର ଦର୍ଶନ, ସୁଖ ଅନୁଭୂତ ଅନୁଭବ କରୁଛନ୍ତି। ଆମେ କହିଲେ ସୁଖର ପ୍ରକୃତ ଅର୍ଥ କ'ଣ? ସୁଖର ପ୍ରକୃତ ଅର୍ଥ ହେଉଛି ମନଲୟ ବିଷୟ ଶୂନ୍ୟ ସ୍ଥିତି ବା ବ୍ରାହ୍ମୀ ସ୍ଥିତି। ସୁନ୍ଦର ସୁଖ କହୁଛେ, ସୁନ୍ଦର ଖ ସୁଖ, ଦୂରରେ ଖ ଦୁଃଖ। ଆମେ ସୁଖ କହୁଛେ ସେଇ ଖ ଅଛି, ଦୁଃଖ କହୁଛେ ସେଇ ଖ ଅଛି ନା ନାଇଁ? ଆମେ ଯେତେବେଳେ ସୁନ୍ଦର କହୁଛେ, ଖ ଖ ସୁଖ, ଦୂରରେ ଖ ଦୁଃଖ। ଆମେ କେବେ ଖ କ'ଣ ସୁଖ ଦୁଃଖ ଖ ଯଦି ଦେଖିବେ, ଖ ଶବ୍ଦ ଆକାଶ ଶୂନ୍ୟବାଚକ ବୋଲି କୁହାଯାଏ। ଯେଉଁ ଅନନ୍ତ ଆକାଶକୁ ଆମେ ଦେଖୁଛେ, ନୀଳଚକ୍ର ଦର୍ଶନ ସହିତ ଅନନ୍ତ ଆକାଶକୁ ଆମେ ଦର୍ଶନ କରିଥାଉ। ସୃଷ୍ଟି ତତ୍ତ୍ୱର ପ୍ରଥମ ତତ୍ତ୍ୱ ପଞ୍ଚମହାଭୂତର ଇଏ ଆକାଶ ତତ୍ତ୍ୱ। ଖ ଶବ୍ଦ ଆକାଶ ଶୂନ୍ୟବାଚକ, ସେଇ ଶୂନ୍ୟରେ ସ୍ଥିତି ଲାଭ ହେଉଛି ସୁଖ। ତେଣୁ ଆକାଶକୁ ଚାହିଁବେ ଖୁସି ଲାଗେ, ଆନନ୍ଦ ଲାଗେ। ଜହ୍ନ ଆକାଶକୁ ଚାହିଁଲେ ଆହୁରି ଖୁସି ଲାଗେ। ପୂର୍ଣ୍ଣମୀର ଜହ୍ନ ଆକାଶକୁ ଯେତେବେଳେ ଆପଣ ଚାହିଁଦେବେ, ଆପଣଙ୍କର ଅର୍ଦ୍ଧେକ ଯାହା କ୍ଳାନ୍ତି ଥାଏ ସେ ମେଣ୍ଟିଯାଏ। କେଡ଼େ ବଡ଼ ପତାକା ଗଣ୍ଠିଲା, ସେଇ ଯେଉଁ ଅରର ଫାଙ୍କ ମଧ୍ୟରେ ତାଙ୍କର ରଖିବାର ଶୈଳୀରେ ସେ ଆଜି ବି ସେ ପତାକା ଗଣ୍ଠିଲାଟିକୁ ରଖିଦେଲେ। ସେ ସେମିତି ସେଇଭଳି ଭାବରେ ରହିଥାନ୍ତି। ଫାଶଟିଏ ଗଣ୍ଠିଟିଏ କରିଦେବେ, ସେ ସେଭଳି ଭାବରେ ନୀଳଚକ୍ରଙ୍କୁ ନୀଳଚକ୍ରଯୁକ୍ତ ହେଇକି ସେ ପତାକା ରହିଗଲେ। ତେଣୁ ଆମେ ଯେଉଁ କହିଲେ ଅନନ୍ତ ଆକାଶ, ଆକାଶ ଶୂନ୍ୟବାଚକ, ସେଇ ଶୂନ୍ୟରେ ସ୍ଥିତି ଲାଭ ହେଉଛି ସୁଖ। ମଣିଷ ଦେହ ପଞ୍ଚମହାଭୂତରେ, ଏ ଶରୀର ମଧ୍ୟ ପଞ୍ଚମହାଭୂତ କଥା ଯେଉଁ କହୁଥିଲେ, କ୍ଷିତ୍ ଅପ୍ ତେଜ ମରୁତ ବ୍ୟୋମ, ଏ ପଞ୍ଚମହାଭୂତ ମୂଳଧାରାରେ କ୍ଷିତି, ସ୍ୱାଧିଷ୍ଠାନରେ ଜଳ, ମଣିପୁରରେ ଅଗ୍ନି, ଅନାହତରେ ବାୟୁ, ବିଶୁଦ୍ଧରେ ଆକାଶ, ତାର ଉର୍ଦ୍ଧ୍ୱରେ ଶୂନ୍ୟ। এই ଶୂନ୍ୟରେ ସ୍ଥିତି ଲାଭ କରିବା ହିଁ ସୁଖ। କର୍ଣ୍ଣିକା ଉପରେ ପହଞ୍ଚିଗଲେ। ଯେଉଁ ସୁଖର ଦୃଶ୍ୟ ଆମେ ଦେଖୁଛେ, ଆନନ୍ଦର ଦୃଶ୍ୟ ଦେଖୁଛେ, କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ସେ ତାଙ୍କର କ'ଣ କରିବେ? ଏପଟେ ଭକ୍ତମାନଙ୍କର ଭାବାବେଗକୁ ଦେଖନ୍ତୁ, ସମସ୍ତେ ଏକାକାର ହେଇଛନ୍ତି ଜଗନ୍ନାଥମୟ, ସମସ୍ତଙ୍କ ହୃଦୟ ଭିତରେ ସେଇ ଜଗନ୍ନାଥ।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ହରି ବୋଲ, ହରି ବୋଲ, ହରି ବୋଲ।
କେତେ କିଏ କ'ଣ ମନାସି ଯାଉଛନ୍ତି ମହାପ୍ରଭୁଙ୍କୁ ନେଇ ଆମେ ଦେଖୁଥିଲେ। ସମସ୍ତ ମନର କାମନା ମନସ୍କାମନାକୁ ପୂରଣ କରିବା ପାଇଁ ପ୍ରଭୁ ମଧ୍ୟ ତତ୍ପରତା ରଖିଥାନ୍ତି। କିଏ ମୋତେ କ'ଣ କହୁଛି ଶୁଣିବା ପାଇଁ ମଧ୍ୟ କାନ ଡେରିଥାନ୍ତି। ଏହି ସମୟରେ ଏ ଭକ୍ତ ମୋର ଏୟା କହିଛି, ଏ ଭକ୍ତ ମୋର ଏୟା କହିଛି, ଏ ଭକ୍ତର ଏ କାମନା ଅଛି, ଏ ଭକ୍ତର ଇଏ ଭାବନା ଅଛି, ସବୁକିଛି ପରଖି ନିଅନ୍ତି ପ୍ରଭୁ। ଧ୍ୱଜା ବନ୍ଧା ସମୟରେ କର୍ଣ୍ଣିକା ଉପରେ ଧ୍ୱଜା ସ୍ତମ୍ଭରେ ଯେତେବେଳେ ପତାକା ଶୂନ୍ୟ ହେଇଥାଏ, ଆମେ କହୁଥିଲେ ଆଜି ଧଳା ରଙ୍ଗର ପତାକା ନା କେଉଁ ରଙ୍ଗର ପତାକା, ଯେତେବେଳେ ସମୟ ଆସିବ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଯେଉଁ ଅପେକ୍ଷା କରିଥିଲେ, ଅପେକ୍ଷାର ସଂକେତ ଆସୁଛି। ଧଳା ରଙ୍ଗର ପତାକାଟିଏ ଆଜି ପ୍ରଭୁଙ୍କର ପତିତପାବନ ବାନା ସ୍ୱରୂପରେ ଧ୍ୱଜାସ୍ତମ୍ଭ ବା ଅକ୍ଷୟ ଦଣ୍ଡରେ ତାଙ୍କର ସେବକ ସ୍ଥାନିତ କରିବେ। ଯେଉଁ ପତିତପାବନ ବାନାକୁ ମୁକ୍ତ ଭାବରେ ସେ ଲାଗି କରିଲେ ଏବଂ ଲାଗି କରି ତାର ଶୀର୍ଷ ଅଗ୍ରଭାଗକୁ ସେ ଅନନ୍ତ ଆକାଶକୁ ଦେବା ପୂର୍ବରୁ ବାନ୍ଧିଣୀ ପତାକାରେ ତାଙ୍କର ଧ୍ୱଜାସ୍ତମ୍ଭର ଶୀର୍ଷ ଭାଗକୁ ବାନ୍ଧିଣୀ କରୁଛନ୍ତି। ଗୋଟିଏ କେବଳ ଗଣ୍ଠି, ଗୋଟିଏ କେବଳ ଫାଶ ତାଙ୍କର, ଆମେ ଦେଖିଲେ ଦୁଇଟି, ଗୋଟିଏ ଗଣ୍ଠି ଗୋଟିଏ ଫାଶରେ ଅନନ୍ତ ଆକାଶକୁ ମୁକ୍ତ ଆକାଶରେ ସେ ମୁକ୍ତ ବାୟୁରେ ପତିତପାବନ ବାନା ଧଳା ରଙ୍ଗର। ଆଜି ଏକ ଅପୂର୍ବ ଦୃଶ୍ୟ ଦେଖନ୍ତୁ। ଭକ୍ତମାନେ ମଧ୍ୟ ସେ ଅପୂର୍ବ ଦୃଶ୍ୟକୁ କିଏ ଚିତ୍ର ଉତ୍ତୋଳନ କରୁଛନ୍ତି, କିଏ ଯନ୍ତ୍ର ଦ୍ୱାରା ଚିତ୍ରକୁ ରଖୁଛନ୍ତି, କିଏ ମନ ହୃଦୟ ଦ୍ୱାରା ସେ ଚିତ୍ରକୁ ରଖୁଛନ୍ତି। ଚିତ୍ରର ରଖିବାର ଭାବନା ସମସ୍ତଙ୍କର ଥିଲା, କିନ୍ତୁ ହୃଦୟରେ ଯେଉଁମାନେ ରଖିଦିଅନ୍ତି, ଅନ୍ତରରେ ଯେଉଁମାନେ ଏ ଦୃଶ୍ୟ ଏ ଚିତ୍ରକୁ ରଖିଥାନ୍ତି, ସିଏ ଅଖଣ୍ଡ ଆନନ୍ଦ ପ୍ରାପ୍ତି ହେଇଥାନ୍ତି, ଅଖଣ୍ଡ ସୁଖ ପ୍ରାପ୍ତି ହେଇଥାନ୍ତି, ଅସୀମ ଆନନ୍ଦ, ଅଖଣ୍ଡ ଆନନ୍ଦ ଶାନ୍ତି ମଧ୍ୟ ପ୍ରାପ୍ତ ହେଇଥାନ୍ତି। ଧଳା ରଙ୍ଗର ପତିତପାବନ ବାନା ଫର ଫର ହେଇ ଉଡ଼ୁଛନ୍ତି ଅନନ୍ତ ଆକାଶରେ। ଧ୍ୱଜାବନ୍ଧା ପରେ ପରେ ଆମେ ଆସନ୍ତୁ ଶ୍ରବଣ ମାଧ୍ୟମରେ ଶ୍ରବଣ ଭକ୍ତିକୁ ଯିବା, ପରମଶାସ୍ତ୍ର ଭାଗବତର ଶ୍ରବଣ କରିବା। ଆଜି ଦଶମ ସ୍କନ୍ଦ ଚତୁର୍ଥ ଅଧ୍ୟାୟ। ଯେଉଁ ଦଶମ ସ୍କନ୍ଦ ଚତୁର୍ଥ ଅଧ୍ୟାୟରେ ଆପଣ ଜାଣିବେ ଗୋପଲୀଳା, ମାନେ ଜାଣିବେ ଶ୍ରୀକୃଷ୍ଣଙ୍କର ଜନ୍ମ, ଗୋପପୁରର ବା ଗୋପପୁର ଗମନ ଏବଂ ଯୋଗମାୟା ଅମ୍ବିକାଙ୍କୁ ଘେନି ବସୁଦେବଙ୍କ ପ୍ରତ୍ୟାଗମନ ଏଇ ଚତୁର୍ଥ ଅଧ୍ୟାୟରେ। ତେଣୁ ଶୁକ କହିଲେ, ହେ ରାଜା ପରୀକ୍ଷିତ, ଏବେ ଶ୍ରୀକୃଷ୍ଣଙ୍କ ଜନ୍ମ କଥା କହୁଛି ଶୁଣ। ଦେବକୀଙ୍କ ଗର୍ଭରେ ପ୍ରଭୁ ବିଜେ କଲାରୁ ଦେବକୀ ଅତ୍ୟନ୍ତ ସୁନ୍ଦର ଦିଶିଲେ। ତାଙ୍କର ମନ ପବିତ୍ର ଭାବନାରେ ପରିପୂର୍ଣ୍ଣ ହେଲା। ଚତୁର୍ଦିଗରୁ ମଳୟ ବହିଲା, ନଦୀର ଜଳ ଉଛୁଳି ପଡ଼ିଲା, ପକ୍ଷୀମାନଙ୍କ କଳରୋଳରେ ପୃଥିବୀ ଭରିଗଲା, ଫୁଲମାନେ ପ୍ରସ୍ଫୁଟିତ ହେଲେ, ବିପ୍ରମାନେ ମଙ୍ଗଳ ବେଦ ଉଚ୍ଚାରଣ କଲେ। ଦେବକୀଙ୍କ ଗର୍ଭରୁ ଜନ୍ମ ନେଲେ ଭଗବାନ ଶ୍ରୀକୃଷ୍ଣ। ଚତୁର୍ଦିଗ ଉଜ୍ଜ୍ୱଳ ଦିଶିଲା। ଦେବକୀ ପ୍ରଭୁଙ୍କୁ ଜନ୍ମ ଦେଇ ମୋହଗତ ହେଲେ। ବସୁଦେବ ପ୍ରଭୁ।